ଇଏ କିଏ? କି ଭିଲିଆନ ହବୁ ତୁ? ତୁ କି ଭିଲିଆନ ହବୁ ବା? ତୁ କିଏ? ତୁ କିଏ?
ଝିଅ ରେପ୍ କରି ପଳେଇବେ।
ମୋ ନା ଓ ତୁ ମତେ କହୁଛୁ? ଓ ହେ, ମୁଁ ତାର ମୁଁ ମୋ ନାଁ କହୁଛି ମୀନା।
ମୀନା, ମୁଁ ତୁ ମୀନା, ମୁଁ ଭିକୁ ସେଠି।
ହଁ।
ମୁଁ ମହେନ୍ଦ୍ର ଦାସ, ତୁ ହଉଛୁ ମୀନା ଭିକୁ ସେଠି।
କଣ ରେପ୍ କରିବ ମତେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ଚ୍ୟାନେଲକୁ। ତ ସକାଳୁ ସକାଳୁ ଆପଣମାନେ ଜାଣିଛନ୍ତି, ଆମେ ତ ବର୍ତ୍ତମାନ ଆଁ
ଶୋଇକି ଉଠିଲା। କାମ କରି କରି ଖଟି ଖଟିକା ଦିନ ଗଲାଣି ମୁଁ।
ଛଅ ଥର, ମାନେ ମୁଁ ତିନି ଥର ଶୋଇକି ଉଠିଲି। କାହିଁ କହିଲେ ଗରମ ହେଉଛି। ଗୋଟେ ଗଦି ଯେ ସେ ପୁରା ଖରା ଖାଇକି ଯେମିତି ରହିଛି ଘର ଭିତରେ। ଘର ଭିତରେ ବନ୍ଦ ହେଇଥିଲା ନା।
ଘରକୁ ଗଲେ ନିଦ ଗୋଟେ ଅଲଗା ଟାଇପର।
ହଁ, ତ ଏଇଠି ଦେଖୁଛନ୍ତି, କାଲି ମାନେ ଏତେ ଅଳିଆ ହେଇ ପଡ଼ିଥିଲା, କାଲି ରାତି ସାରା କାମ କରୁଛି ଆଉ ଭିଡ଼ିଓ ମୋର ଜାଗା ହେଲାନି, ଫୋନ୍ରେ ଜାଗା ହେଲାନି, କାରଣ ମୋତେ ବ୍ୟାକଅପ୍ ନେବା ପାଇଁ ପଡ଼ୁଛି, କାରଣ ମୁଁ ଭୁବନେଶ୍ୱର ପଳେଇବି, ତ ବ୍ୟାକଅପ୍ ନେବା ପାଇଁ ପଡ଼ୁଛି, ଭିଡ଼ିଓଟା ଷ୍ଟକ୍ ରଖିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୋବାଇଲରେ ଜାଗା ହେଲାନି। ତ କାଲି ରାତିରେ ଯେଉଁ କାମ ଗୁଡ଼ା ସବୁ ଆମେ ଏଗୁଡ଼ା ସବୁ କରିଥିଲୁ, ଏଇଟା ସବୁ ଲେମ୍ବୁ ଗଛ ବନ୍ଧାବନ୍ଧି ସବୁ କରିଥିଲୁ।
ଲେମ୍ବୁ ଗଛ, ବେଲ ଗଛ, ଆମ୍ବ ଗଛ ସବୁ ବନ୍ଧା ହେଲା, ସବୁ ନହିଁ ପଡ଼ିଥିଲା ତଳ।
ଘରଟା ଆମର କିନ୍ତୁ ମାନେ ଏଇଠୁ ପୁରା ମସ୍ତ ଦେଖାଯାଉଛି, ଦେଖ ଏଇ ଭଲ। ଆଉ ସକାଳୁ ସକାଳୁ ସୁବ୍ରତାକୁ ଦେଖନ୍ତୁ, ପୁରା ଝାଳ ନାଳ ଆଣ୍ଠି।
ଆଣ୍ଠି କାଟିକି ଦେଖନ୍ତୁ, ଏତିକି ଗଦା ଗଲେଣି ସକାଳୁ। କାଲି ଏଗୁଡ଼ା ସବୁ ଲେମ୍ବୁ ଗଛ ସେଠି ବନ୍ଧା ହେଲା, ଏଇଠି ବେଲ ଗଛ ବନ୍ଧା ହେଲା। ମୋ ଗୋଡ଼ ଫୋଡ଼ ହାତ ଫାତ ସବୁ ଫୁଟିକି ଇଏ ଏପଟେ ଦେଖିବା ମନ୍ଦାର ଗଛ ସବୁ ସେପଟକୁ ହେଇଯାଇଛି ବୋଲି ସବୁ କାଟି କୁଟି ସଫା କରୁଛି। ଆଉ କ'ଣ କରିବା? ଧ ଧ ଧ, ମୁଁ କଟାକଟି କରେ, କୁଣ୍ଡେଇ କାଣ୍ଡେଇ ହେଲାଣି।
ନଉ, ମୁଁ କାଟି ଦଉଛି।
ହଁ ହୋ ବୋପା ମା, କ'ଣ ଲୋକଙ୍କୁ ଦେଖେଇବୁ ତୁ କାଟିଲୁ ବୋଲି?
କି କଥା, ତୁ ତ ସକାଳୁ ଉଠି ତୁ ଆରାମରେ ଶୋଇଲୁ। ରାତି ସାରା ମୁଁ ମଶା ବାଡ଼େଇ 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 ବାଡ଼େଇ।
ମୁଁ ଆରାମ ଶୋଇଛି ବୋଧେ 3ଟା ରାତିରେ ମୁଁ ଶୋଇଲି ବୋଧେ।
ସର୍ତ 3ଟା ରାତିରେ କାହିଁ ଶୋଉଥିଲୁ?
3ଟା ରାତିରେ ଶୋଇଲି, କାରଣ ଅଛି।
କାରଣ ଅଛି, ଗପୁଥିବୁ।
ଗପା ଗପି ନାହିଁ।
ନହେଲେ ଫିଲ୍ମ ଦେଖୁଥିବୁ। ମୁଁ ତ ଗ୍ୟାସ୍ ହଉଛି, ମାନେ ମୁଣ୍ଡ ଖରାପ। ମୁଁ ତ ନାଳି ଦେଖୁନାହାନ୍ତି, ତାଙ୍କର ସେପଟେ କରିଛନ୍ତି, ଏଇପଟେ ଏମିତି ଦେଇଦେଲେ, ଦିଆଲେ ଉଠେଇଦେଲେ ଏଥର ହବ।
ଦେବାଲେ ଉଠେଇବୁ।
ମାନ ଆରେ ଲୁହା କଣ୍ଟା ନହେଲେ ମାରିକି କରିଦେଲେ ହବ।
ଦେଖିବା ତ।
ଆମର ଏପଟ ଆଗ ଜାଗା ଗୁଡ଼ା ବଣ୍ଟା ହେଇନି ନା, ତ କ'ଣ କୁହନ୍ତି, ବାପ ଅଜା ଜାଗା, ଇଜି ମାଇଲି ଜାଗା, ମାନେ ଆମ ଘର ଯେଇ ଯାଏ ହେଇଛି ସେଇ ଜାଗା ବଣ୍ଟା ହେଇଛି ଜାଗା। ବାକି ଜାଗା ଗୁଡ଼ା ସେମିତି ସେମିତି ସିଧା ସିଧା ସବୁ ଚାରି ଭାଇ, ବାପାଙ୍କର ଚାରି ଭାଇ, ତ ସିଧା ସିଧା ଏମିତି ଯାଇଛି। ଇଜି ମାଇଲ ଜାଗା ଭଲସେ ବଣ୍ଟା ହେଇନି।
ଚିତା ପକେଇ ନା ମାପି ଦେଇଛନ୍ତି ଆଉ।
ତ ଏଇଟା ବଣ୍ଟା ହେଇସାରିଲା ପରେ ଆମେ ଆମ ଜାଗାଟାକୁ ଭଲସେ କଭରେଜ କରିଦେବୁ ଆଉ। ସେଥିପାଇଁ କଭରେଜ ହେଇନି। ବାଉଁଶ ଯେଉଁ ଛାଟି ବାଉଁଶ ଗୁଡ଼ା, ଏଗୁଡ଼ା ସବୁ ବର୍ଷକୁ ଥରେ ଆସିକିରି ଏଇଗୁଡ଼ା ସବୁ କରାହୁଏ। ଆଜି ଆମେ ଯିବା କଥା ସକାଳୁ, ମୁଁ ଉଠିଲିନି।
ବୁଝିଲେନି, ମାନେ ପୋଷ୍ଟପୋଣ୍ଡ ହେଲା, ଫେର ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ଯିବୁ।
ସନ୍ଧ୍ୟାବେଳକୁ ଜଗତସିଂହପୁର ଛକରେ ଥିବେ, ଦେଖାହବ।
ହଁ।
ଇଏ ଭିଡ଼ିଓ ପଡ଼ିଲା ବେଳେ ଆମେ ନଥିବୁ।
ବୋଉ, କାମ ସବୁ ଫିନିଶ ହେଇଗଲା, ବୁଝିଲ?
କୋଉ କାମ?
ବୋଉ କିଛି ହାତ ଟିକେ ବି ମାରିନି ସେ।
ହଁ, ଏଇ ଯୋଉ ମନ୍ଦାର ଫୁଲ ଯାଇକିରି କାଟିକିରି ଆଇଲି, ତ ଦେଖା ହଉନି ବୋଧେ।
କାଟିଛୁ? ମୋ ହାତ ଫାତ ଖଣ୍ଡେ।
ସୁଦାମ, ଭାଇ ନାଁରେ ମିଛ କଥାବାର୍ତ୍ତା କରୁଛୁ।
ମାନେ ସେ ଲାଗିଛି।
ସକାଳୁ।
ଅଠା ଟିକେ ଲାଗିଲା, ତୁ ଏମିତି କଥାବାର୍ତ୍ତା କରୁଛୁ।
ସୁଟିଂ। ସୁଟିଂ।
ଆଉ ଘରେ ଅଛି ମାନେ ଆମ ନିଜ ଘରେ ଟିକେ ଦେଖିବା।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, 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 ନମସ୍କାର। ବର୍ତ୍ତମାନ ମୁଁ ମୋ ଶାଶୁଘରେ ଅଛି, ମୋ ସ୍ୱାମୀ ଅଛନ୍ତି ତାଙ୍କ ବାପ ଘରେ।
ସେଥିପାଇଁ ଓଢ଼ଣୀ ଅଛି।
ତ ଦର୍ଶକ ବନ୍ଧୁ, ଇଏ ଯିବା କଥା ସକାଳୁ, ପବନ ହାତରୁ ସକାଳୁ ଯିବା କଥା। ଶୋଇଲେ, କହିଲେ ଘର ଛାଡ଼ି ଯିବୁନୁ। ମୁଁ କହିଲି ଯାହା ସବୁ ଗଛ ଫଛ ହାଣି ଦିଅ। ଇଏ ଗଲା ହାଣିଲା, ଆସି ମୋବାଇଲ ଧରି ଭିଡ଼ିଓ କଲ୍ କଲା। ସିଏ ତାର ଉଠିକି ଶୋଇ ଉଠିଲା।
ସେ ହାତ ମାରିଛି ଗଛରେ?
ନା ସିଏ ଉଠିଲା।
ଏ ମନ୍ଦାର ଗଛ କିଏ ମାରିଥିଲା ହାତ?
କଣ?
ମନ୍ଦାର ଗଛ, ମନ୍ଦାର ଡାଳକୁ ମୁଁ ହାଣିକି ଆସିଲି, ଜାଣିଛ ନା?
କିଛି ଯୁକ୍ତି କର ନା, ଲୋକ କହିବେ ଏଇଟା କଳଗୁରି ପରିବାର, କଳିଆ ପରିବାର। ଗୋଟେ ତାର ଶୋଇଲା ଦର୍ଶକ ବନ୍ଧୁ, ସେ ତାର ଇଏ ତାର ହାଣିକି ଆସି ଭିଡ଼ିଓ କଲ୍ କରିତା, ସେ କଥା ଲାଗି ପିଟି ସାଙ୍ଗରେ। ସିଏ ତାର ଉଠିକିରି କ'ଣ ତାର ଭିଡ଼ିଓ ଅପଲୋଡ଼ ହଉନି।
ବୋଧେ ଲିପଷ୍ଟିକ୍ ଏଇ ଜାଗା ଲାଗିନି।
ମୋ ନନାକୁ ମୁଁ କାଇଁ ଏତେ ସବୁ ମାନେ ଛାତିକି ପେଟକୁ ମୁହଁକୁ।
ଲିପଷ୍ଟିକ୍ ମାରିଲ ନା ସିନ୍ଦୁର ମାରିଲ ବାଜି?
ମୁଁ ଯାହା ନଗେଇଲି ହେଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ସକାଳେ ମାନେ କାର୍ଯ୍ୟକ୍ରମ କ'ଣ କିଛି କରୁନାହାନ୍ତି, କହୁଛନ୍ତି ଆମେ ଖାଇ ଦେଇକି ଏକା ଭାତ ଡାଲମା ଖାଇ ଦେଇକିରି ଖରା ବେଳକୁ।
ଆଉ ଖରା ଯିବ କି କଥା, ଗାଁକୁ ଆଇଛି ଏତେ ଦିନ।
ସେଟା ଆଉ ଇଏ ଗୋଟେ ଖଟ ଦେଖନ୍ତୁ, ମୋ ସ୍ୱାମୀଙ୍କ ଖଟ। ଏ ଖଟରେ ସିଏ ଆସି ଟିକେ ଶୋଇପଡ଼ିଲା ବୋଲି କି ସ୍ୱାମୀଙ୍କର ଅଭିମାନ ହେଇକି ରାଗିକି ଶୋଇଲେ। ମାନେ ମୋ ଖଟ।
ଖାଲି କହୁଛନ୍ତି ଇଲେକ୍ଟ୍ରିକ ବିଲ୍, ଖାଲି ଇଲେକ୍ଟ୍ରିକ ବିଲ୍ ଦେଖ।
ମୋ ଖଟ, ମୋ ତକିଆ, କେହି ଶୋଇବେନି। ଚିନ୍ତା କରନ୍ତୁ, ତାଙ୍କର ମାନେ ତାଙ୍କର ବିପି ଉଠିଯିବ। ଏମିତିଆ କଥା ଦର୍ଶକ ବନ୍ଧୁ। ଆଉ ପୂଜା କରିବି, ଚଉରା ଅଛି ମୋର, ତୁଳସୀ ଉପୁଡ଼ି ଯାଇଛି, ତାକୁ ପୂଜା କରିବି, ଠାକୁର ପୂଜା କରିବି। କେତେ କଣ କାମ।
ତାକୁ ପଟା ସେ ଆଣିକି ଆସି, ଏଠି ହାତ ମାରୁଛି ଏଇଠି।
କୁକୁର ସିଏ କଣ? ସିଏ କଣ?
ଆଇଲୁ ଆଇଲୁ, ହାତ ହାତ କାଟି। କୁଣ୍ଡିଆ ହେଇଛି ତୋର ଏଠି, କୁଣ୍ଡିଆ ହେଇଛି, ଆଉ କୁଣ୍ଡେଇବୁନୁ। ଆଁ, ଔଷଧ ଆସିବା, ଯିବା ମେଡ଼ିକାଲ, ଔଷଧ ଆଣି ଆସିବା। ଗଲୁ ଦେଖିବୁ ତୁଳସୀ ଗଛ କାହା ଚଉରା ପାଖରେ ଫୁଟିଛି ହେଲା, ଯାହାର ଫୁଟିଥିବ ମାନେ ସବୁ ଆଣିବ।
ସିଏ କଣ ଆଣିପାରିବ?
ସବୁ।
ଆଣିପାରିବୁନୁ? କହିଦେ, ମୁଣ୍ଡ ହେଲା।
ଦେଖ, ଏ ଶୁଣୁ, ଭେଲିଆନ କଣ, ଭେଲିଆନ ନା କଣ ନା?
ମୁଁ ଆଣିପାରିବି। କହିଦେ ତେଣେ,
ଆଣିପାରିବୁ?
କହ, ମାମୁଁ ମୁଁ ଆଣିପାରିବି। ମତେ କଣ ଭାବୁଛ କହ। ମୁଁ ବଡ଼
ନା, ତୁ ହିରୋଟା ବା।
ତୁ କିଏ? ବଡ ପାଟି ନାହିଁ ତୋର। ଆଇଲୁ।
ତୁ କିଏ ଭିଲିଆନ ହବୁ ତୁ?
ହଁ?
ତୁ କିଏ ଭିଲିଆନ ହବୁ ବା? ତୁ କିଏ, ତୁ କିଏ?
ତାଙ୍କ ଝିଅର କରି ପଳେଇବେ।
କହିଦେ, କହିଦେ। ଟିକେ ହସୁଛ, ହସୁଛ କଣ?
ଆଉ
ତତେ ତୁ କିଏ କହିଦେ।
ତୁ କିଏ? ବଡ ପାଟିରେ କହ।
ହାତ ଠାରି କହ, ବଡ ବୋଉ କିଏ? ବଡ ବୋଉ କିଏ? ବଡ ବୋଉ କିଏ ବା? ଏଟା ବଡ ବୋଉ ଏଠି କିଏ ଆ ଭିତରେ?
ଆ କହୁନୁ।
କହିଦେ।
ବଡ ବୋଉ କିଏ?
ବଡ ବୋଉ ମୁଟି ଆଉ କହୁନୁ, ମୋ କାନ୍ଧରେ ହାତ ପକେଇ କହୁନୁ ବଡ ବୋଉ କୁକୁର ବୋଲି।
ବଡ ବୋଉ ସିଏ, ମୁଁ ତାଙ୍କ କୁକୁର।
କହ।
ଏଁ?
ବଡ ବୋଉ ହେଇ ହଁ।
ତାର ତ ତା ଦେହରେ ବଳ ନାହିଁ।
ଏ ଶୁଣୁ।
ଅଲଗା ଟାଇମରେ ବଢିଆ ବଳ ଥାଏ।
ହଁ, ନାଇଁ, ସେ ମୋ ପାଖରେ ଭଦ୍ର ପୁରା ହେଲା। ଶୁଣୁ, ଇଏ କାଲି ତା ବୋଉକୁ କହୁଛି, ତା ବୋଉ ଗାଧେଇ ଦେଲା, ଗୋଟେ ପେଣ୍ଟ ଫାଟି ଯାଇଟେ ପିନ୍ଧେଇ ଦେଲା। କହିଲା, ଏଇ କଣ ଭାବୁଛୁ କି ମାମା ମତେ? ବଡ ବୋଉ ମୋର ଆଇଛନ୍ତି, ତୁ ମତେ ଚିରା ପ୍ୟାଣ୍ଟ ପିନ୍ଧଉଛୁ? ଭଲ ପ୍ୟାଣ୍ଟ ପିନ୍ଧା, ଭଲ ପ୍ୟାଣ୍ଟ ପିନ୍ଧା, କଣ ଇସ୍ତ୍ରୀ କରିବୁ, ନହେଲେ ଦେଖ ମୋ ମୁଣ୍ଡ ଗରମ କରିବୁ।
ଇସ୍ତ୍ରୀ ନାହିଁ।
ଆଁ?
ସ୍ୱାମୀ କରିବ।
ନାଇଁ, ଇସ୍ତ୍ରୀ ମାନେ ତା ଆଇରନ୍ କରିବୁ ନାଇଁ ମୋ
ଏ, ଆଇରନ୍ କରିବୁ।
ଏଇଠି।
ଆଁ?
ଇନ୍ କରିବୁ।
ଏଇନି କରିବା।
ଓ, ଇନ୍ କରିବୁ।
ଇସ୍ତ୍ରୀ କରିବୁ। ହେଲା।
କୋଉ ସ୍କୁଲରେ ପଢୁଥିଲୁ?
ତୁ ବର୍ତ୍ତମାନ ଯା, ଦେଖିବୁ ନଈ ଘର ଚଉରା କତିରେ ତୁଳସୀ ଗଛ ଉପରକୁ ପଡ଼ିବୁନୁ, ତଳେ ଚାରା ହେଇଥିବ ଉପାଡ଼ି ଆଣିବୁ, ନହେଲେ ସେଠି, ନହେଲେ ମୀନା ଘର ଚଉରାକୁ ପଡ଼ିବୁ ହେଲା। ତୁଳସୀ ଗଛ ଆଣି ମୁଁ ଚଉରାରେ ପୋତିବି, ପୂଜା କରିବା ଆଜି, ବୁଝିପାରିଲୁ? ଚାଲ।
ଦୂର ଦୂର ଯା, ଦୂର ଯା।
ଗୋ। କାହିଁ ଯିଏ ପଚାରେ କାହାକୁ କିଛି କହିବୁନି। ଯିଏ ପଚାରିଲେ କଣ କହିବୁ?
ବାବା ଖେଳିବା ପାଇଁ ଆଣିଥିଲେ।
ଯିଏ ପଚାରିବ କହିବୁ, ମୁଁ କିଛି ଜାଣିନି କହିବୁ। ହଉ, ଚାଲ।
ତୁ ଆମର ଆଇଟମ୍।
ଆଉ ତେତେ ଯାଇ ଚାହିଁଲୁ ହେଇ ଶୁଣୁ କୁକୁର ତେତେ ଯେ ଆଟାକ୍ କରିବ କହିବେ, ଏ ଜିନିଷ ମୁଁ ହଉଛି ବଡ ବୋଉ।
ତୁ ବଡ ବୋଉ ମୁଣ୍ଡିଆ ମାରି ଯା, ବଢିଆ ଯୁଦ୍ଧ କରିବାକୁ ଯାଉଛୁ, ମୁଣ୍ଡିଆ ମାରି।
ଯା, କାହିଁକି ନା ତୁଳସୀ ଚାଲୁଛ?
ନା।
ଶୀଘ୍ର ଯା, ବି କ୍ୱିକ୍, ବି କ୍ୱିକ୍ ମାନେ ଯା, ଇଂଲିଶ ମୁଁ କହିଲି।
ଏ ଚପଲ ନେଇକି ଯା।
ଚପଲ, ଚପଲ।
ପଳେଇଲା ବି କୁଇକି।
ମାନେ ଗାଁରେ ଦେଖନ୍ତୁ, ମାନେ ଏଇଭଳିଆ ପିଲା ସବୁ, ମାନେ ବକେଟ ନାଗରୁ ହେଇଥିଲା ତାକୁ ମୁଁ ମାନେ ନାତି ହବ ତ ଶ୍ରଦ୍ଧାରେ ମୁଁ ତାକୁ ଡାକେ କୁକୁର କୁକୁର, ଆଉ ସେ ମୋତେ ବର ବୋଉ ବର ବୋଉ ଡାକି ଯାଉଛି। ଲାଷ୍ଟକୁ ଯାହା ହବ।
ସେ କିନ୍ତୁ ଆଇଲା ମାନେ ତାକୁ ଆଉ ସେ ଘରେ ଜମା ରୁହେ ପ୍ରାୟତଃ ଆମେ ଆସିଲା ମାନେ ଇଏ ଆମର ଶୋଇକି ଉଠିକିରି ଆଇଲା।
ତାଙ୍କ ଘରେ ସେ ରହିବନି। ଇଏ ରହିବନି। ଦିନେ ଅଧେ ଫୋନ କରିବନି।
ନା।
ଘରକୁ ଆଇଲେ ମୋ ବାପା, ଇଏ ମୋ ବାପା ଆସି ନଦୀ ହେଇକିରି ଏଇଠି ବସିବ। ଏଇ ତ ଦୁନିଆ, ଏଇ ତ ସଂସାର। ଆଉ ସିଏ ଗୋଟେ ଆମର ଅଛି ଲକ୍ଷ୍ମୀ ଆମର, ରାତି ପାଇଲେ ଦେଇ ଶୋଧି ଦେଇଛି, ମୁଁ ଛାଡ଼ିନି ତାକୁ, ବୁଝିଲ ଦେଇ?
କାହାକୁ?
କାହା କଥା କହୁଛୁ ତ ମୁଁ କେମିତି ଜାଣିବା?
ସେ କାଲି ରାତିରେ କଣ କହୁଥିଲା କେଜାଣି, ଇଏ କଣ ମୁଁ ଜାଣିପାରିଲି।
ମତେ ସେ କହିଲା ମୁଁ ଛାଡ଼ିବି, ଡେଲି ଏକାଥରେ ଯେ ଆଉ ଦିନେ ନାହିଁ ଦିନେ ନାହିଁ। ମୋର ଶୁଣିଲା ସେ ପୁଣି ମତେ ଦେଖିଦବ ଦେଇ ଆଉ ପାଟି ଖୋଲିବ, ସେ ମତେ ପାଟି ଖୋଲିବ।
ବୋଉ, ତମ ଘରକୁ ଆଇଲେ ସୁନ୍ଦର ଦେଖାଯାଉଛ।
ତମ ତମ ଦିଅ।
ବିଶ୍ୱାସ କର, ଦର୍ଶକ ମାନେ ବି ଲେଖିବେ।
କାହିଁ କହିଲ, ତମେ ଶାଢୀ ଗେଟଅପରେ
ପୁରା ଫର୍ମାଟରେ ଅଛ ନା ଶାଶୁ ଘର।
ଯେ ସତରେ ଶାଶୁ ଘରେ ଝିଅ ମାନେ ସୁନ୍ଦର ଦେଖାଯାଆନ୍ତି ନା?
ମଥାରେ ଓଢଣା ଦେଇ ଶାଶୁ ଘର ଚାଲି
ନା, ନାଇଁ, ଶାଶୁ ଘରେ ଝିଅ ମାନେ ହିଁ ସୁନ୍ଦର ଦେଖାଯାଆନ୍ତି।
ସୁନ୍ଦର ଦେଖାଯାନ୍ତି, ହଁ।
ଆଉ ସେଠି ନାରାୟଣ ରାଧା ବହିଛନ୍ତି, ମାନେ କୃଷ୍ଣ ନାରାୟଣ ଶୋଇଛନ୍ତି, ଆଉ ଯୋଉ କଣ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ନା?
ସେବା କର, ସେବା କର, ଗୋଡ଼ ପକେଇ ଦିଅ, ସେବା କର।
ନାତୁଣୀ ମାନେ ତ ଗେଲ ଖେଳିବେ ତ ଆଉ।
ନାତୁଣୀ ଆଜିକାଲି କିଏ ମାନୁଛି?
ଆଉ?
ନହେଲେ ଆଜିକାଲି 70-80 ବର୍ଷ ବୁଢା ବାହା ହଉଛନ୍ତି ନି। ପୁଣି ତାଙ୍କୁ ଦେଖିଲା 16-17 ବର୍ଷ ଝିଅ, ଫେସବୁକ୍ ଖେଳେଇ ଦବୁ ଖାଲି ବାହାଘର।
ସେଗୁଡା ଅଲଜିଆ ଗୁଡା, ତାଙ୍କ କଥା କାହିଁ କହୁନା।
ତମେ ଭାରି ଭଲ।
ଆଉ
ହଉ, ଆମର କଣ କରିବା ନେକ୍ସଟ କାମ?
ଆଉ 10 ଥର ପଚାର କହିଲେ ଦାଣ୍ଡଟା ଧୋଇଦେବୁ ଯା, ଯୋଉ ଚଉରା ଧୋଇଦିଅ, ମୁଁ ତୁଳସୀ ଗଛ ଆଣି।
କେତେ କରିବି?
କୁକୁର କୁଆଡ଼େ ଯାଇଛି ଖୋଜୁଥାଉ ତୁଳସୀ ଗଛ।
ନାଇଁ, ସେ ଅଖା ଧୋଇବି, ସେ ଚଉରା ବି ଧୋଇବି।
ବାସ୍, ସେତିକି ଧୋଇଦେ, ପହଁରା ନେଇ କରିଦିଅ। ମୁଁ ଯାଉଛି ଠାକୁରଙ୍କ ଲୁଗାପଟା ସବୁ ତାକୁ କାଢ଼ିବି, ସମସ୍ତଙ୍କୁ ଗାଧେଇ ଦେବି, ଗଙ୍ଗା ପାଣି ଛିଞ୍ଚି ପୂଜା କରିବି।
ଆଉ ରୋଷେଇ ତାହେଲେ କେତେବେଳେ କରିବ?
କେତେ ସମୟ ଲାଗୁଛି? ଏପଟେ ଭାତ, ସେପଟେ ଡାଲମା ବସେଇଦେବି, ଆଉ କଣ କେଇଟା ବାଜି?
ମୁଁ ସେ ପାଣିଟା ଆମର ସେଇ ପାଣିରେ କରିବ ନା ତାଙ୍କ ପାଣିରେ କରିବ? ହଁ, ତାଙ୍କ ପାଣିରେ କର।
9ଟା ହେଇନି।
ହଁ।
8ଟା 44।
ମୋର ଅଧଘଣ୍ଟା ରୋଷେଇ ସରିବ, ଭାତ ଡାଲମା।
ଆଇଲା।
ଆଣିଛୁ?
ଆଣିଛୁ? ଆଁ?
ଆଣିଛୁ?
ମୁଁ ମରିଯାଏ ଲୋ।
କୋଉଠୁ ଆଣିଲୁ, କୋଉଠୁ ବା?
କୋଉଠୁ ଆଣିଲୁ? ସେ ତ ପାଟିରେ ଚକୋଲେଟ୍ ପୁରେଇଛି। କୋଉଠି, କାହା ପାଖରୁ?
ମୀନା।
ତା ଚଉରା।
ଚଉରା ନେଇ ପଳେଇ ଆଇଲୁ।
ତାର ଆଉ ଅଛି ଟି? ଆରେ, ତାର ଅଛି ଟି? ଇଏଟା ତା ତଳେ ପଡିଥିଲା ଆଁ?
ତଳେ ନା ଉପରେ ପଡୁଥିଲା ରି? ତଳେ
ପଡିଥିଲା। Very good. ଦେଖନ୍ତୁ, ଗୋଟେ ଛୁଆ ପଠେଇଥିଲେ ତୁଳସୀ ଗଛ ପାଇଁ। ସେ ତୁଳସୀ ଗଛ ମାନେ ଜଣଙ୍କ ଚଉରା ତଳେ ହେଇଥିଲା। ପାଟିରେ କ'ଣ ପୁରେଇଛୁ? ଚକୋଲେଟ୍। ତୁଳସୀ ଗଛ ଆଣିକି ଆଇଛି। ନମସ୍କାର କରିଦେ, କହ ଜୟ ଜଗନ୍ନାଥ। ତେଣେ ଚ୍ୟାନେଲ ନମସ୍କାର କର।
ହାତରେ ହାତରେ।
ନମସ୍କାର।
ହଁ।
କହିଦେ, କହ ଜୟ ଜଗନ୍ନାଥ। କେମିତି ଅଛନ୍ତି? କହ ମତେ ଯାଇକିରି।
ଏପଟେ ଏପଟକୁ କ୍ୟାମେରା, କ୍ୟାମେରା ଉଚା।
ତ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୋ ଟିକେ କୁଣ୍ଡିଆ ହେଇଯାଇଛି। କାହିଁକି ନା ଚକୋଲେଟ ଖାଇ ଖାଇ। ତାର ପ୍ରୁଫ ବର୍ତ୍ତମାନ ମୁଁ ପାଟିରେ ପୁରେଇଛି। କହିଦେ, କହ ମୁଁ ଚକୋଲେଟ ଖାଇ ଖାଇ। କହିଦେ
ତାକୁ ଜମା କଥା କହିବା।
ତାର ପ୍ରୁଫ କହ, ତାର ପ୍ରୁଫ।
ତାର ପ୍ରୁଫ।
କହ, ତାର ପ୍ରୁଫ କହ। ଆ କରି ଦେଖେଇ ଦେ, କହ ଦେଖନ୍ତୁ।
ଦେଖାଯାଉନି।
ଚକୋଲେଟ କାହିଁ ଦେଖୁନୁ? ଚକୋଲେଟ ଦେଖା ଜିଭରେ। ଇରେ ଜିଭରେ ଚକୋଲେଟ ଆଣେ। କଳରେ କାହିଁ ଚକୋଲେଟ କୋଉଠି ପୁରେଇଛୁ? ଦେଖେଇ ଦେ, ଦେଖେଇ ଦେ, କହ ଦେଖନ୍ତୁ, ଆରି ପାଇଁ କୁଣ୍ଡିଆ ହେଇଛି।
କୁର୍ମି ହେଇଯାଇଛି ଜଷ୍ଟ କୁର୍ମି।
ବାସ୍, ଦେଖା, ସେ କୁଣ୍ଡିଆ ହଉ ତୋର।
ତାର ଜଷ୍ଟ କୁର୍ମି ହେଇଯାଇଛି।
କୁଣ୍ଡିଆ ହଉ, ଜିଆ ହେଇଯାଉ। ଜିଆ ପେଟରୁ ବାହାରିଥିଲେ ରେ।
ସତରେ?
ହଁ। ବଡ ବଡ ଜିଆ।
ନା ମୁଁ
ନାଇଁ, ବାହାରିଥିଲେ, ଛୋଟବେଳୁ ବାହାରିଥିଲେ।
ଛୋଟବେଳେ ବାହାରିଥିଲେ।
ଜିଆ ବାହାରିଥିଲେ।
ହଁ ନା, କେଡେ କେଡେ?
ମଣିଷ ନା ପଶୁ?
କେଡେ କେଡେ?
ହେଇ ଦେଖିଲୁ, ସେ ନିଜେ କହିଲା।
ସେ ତ ସତରେ ବାହାରିଥିଲେ।
ହଁ, ତୋଡ଼ି ଭଳିଆ ଜିଆ ବା, ଛୋଟ ଛୁଆ ପେଟରେ ବାହାର କୁର୍ମି ହେଲେ ବାହାରେ।
କୁର୍ମି ସେଇ ସେଇ କୁର୍ମି ହେଇଥିଲା ତାର ତ।
ତମର ବି ଜିଆ ବାହାରିଥିଲା? ବାବା, ତମର ବି ଜିଆ ବାହାରିଥିଲା?
ହାଏ, ମୁଁ
ବହୁତ ବହୁତ ଧନ୍ୟବାଦ, thank you, love you. କଣ ପାଇଁ? ତୁଳସୀ ଗଛ ଆଣିଥିବାରୁ।
କହିଦେ, କହିଦେ।
ତୁ କହ ଲଭ୍ ଟୁ ବେବି କହ। ମୋ ଓଠରେ ହାତ ମାରିବୁନି? ମାରିବୁନି, ମାର, ଓଠରେ ହାତ ମାର। କହ ଲଭ୍ ଟୁ ବେବି। ବେବି, ମୁଁ ତୋର ବେବି। ଲଭ୍ ଟୁ ବଡ ବୋଉ। ଲଭ୍ ଟୁ କହ। ମୁଁ ଲଭ୍ ଟୁ କହିବି, ତୁ ବଡ ବୋଉ କହିବୁ। କହ, କହ ଲଭ୍ ଟୁ। Thank you. କାରଣ ତମେ ଗାଧେଇନ, ମୁଁ ଗାଧେଇଛି। ତମକୁ ଛୁଇଁଆ ମନା। ତୁମେ ସବୁ ଆଣିସାରିଲା ପରେ ତମେ କିଏ ନା ମୁଁ କିଏ? ଯୁଗ ଓଲଟା ନାଇଁ?
ଯା ଯାଅ, ପଚାରିବେନି।
ଆଉ ବଡ ପଚାରିବନି, ଯା।
ତ କାହିଁକି?
ଏ।
କହ, ମୋଠୁ ବେଶୀ ତମେ ଚିହ୍ନିଛ?
ମତେ ଚିହ୍ନିଛୁ?
ତୁ ଚିହ୍ନି।
କହ, ମତେ ଚିହ୍ନିଛ?
ହଁ।
କହିଦେ, ତୁ କିଏ କହିଦେ, ତୁ କିଏ?
ତାପରେ ମୁଭି ଡାଇଲଗ କହ, କହ ଗୋଟେ ଡାଇଲଗ କହ।
କହୁନୁ। ତୁ କାହାର?
ଏ ବୋଉ, ଚାଲ ଚାଲ ଯିବା, ଚାଲ ବୋଉ ଚାଲ।
ବଡ ବୋଉ କୁକୁର ସେ।
ବୋଉ, ଚାଲ ଯିବା ମ।
ବଡ ବାପା କତିରେ ବ, ମୁଁ ଯାଉଛି।
ଚାଲ, କାମ ସାରିଆ।
ଯା, ତମେ ଧୁଅ ଯା।
ଚାଲ ଯିବା, ଆମର ଧୁଆ ଧୁଇ କରିବା, ଚଉରା ଧୁଆ ଧୁଇ କରିବା।
ତୁ ବ।
କିଏ ମୁଁ ବସି? ଘରକୁ ଆଇଲା ବେଳକୁ କାମ କରିବାକୁ ଇଚ୍ଛା।
ନା, ତୁ ଖାଲି କଥା ହବାକୁ ତୋର ଖାଲି ଇଚ୍ଛା, ଖାଲି ଭିଡିଓ କଲ୍ କରିବାକୁ ଭାରି ଇଚ୍ଛା। କାଲି ରାତିରେ ଶୋଇଲା 3ଟା, 4ଟାରେ ଶୋଇଲା ବା। ଜମା ଶୋଇଲା।
ନାଇଁ, ଫିଲ୍ମ ଦେଖୁଥିଲା।
ନା ନା।
ଆଉ କଣ କଣ?
ଆଉ
ଫିଲ୍ମ ଦେଖୁଥିଲା ବା।
ମୁଁ ଶୋଇ ପଡ଼ିଥିଲି ଜଲ୍ଦି।
ନାଟା ତାହେଲେ?
ମୀନା।
ମୀନା, ଭଲ ଭିଡିଓ କଲ୍ କରୁଛ ତମେ।
ନାଇଁ, ଗିଫ୍ଟ ଥିଲା ବା।
ନାଇଁ, ତା ନାଁ ହଉଛି ମୀନା ବା।
ମୋ ନା? ଓ, ତମେ ମତେ କହୁଛ? ଓ ହେ, ମୁଁ ତାହେଲେ ମୁଁ ମୋ ନାଁ କହୁଛି ମୀନା।
ମୀନା, ମୁଁ ତୁ ମୀନା, ମୁଁ ଭିକୁ ସେଠି।
ହଁ।
ମୁଁ ମହେନ୍ଦ୍ର ଦାସ, ତୁ ହଉଛୁ ମୀନା ଭିକୁ ସେଠି।
ନାଇଁ ବା, ବସନ୍ତି।
କଣ ରେପ୍ କରିବ ମତେ?
ଉପରେ ଟିକେ ଦେଇ ଦଉନୁ।
ଗୋ ପା କାଦୁଅ ହେଇଯିବ ପୁରା।
ଦେଇଦେ ସେଇଟାକୁ। ହଁ, ସେ ଥାପି ଦେ। ହଁ, ଥାପି ଦେ। ମୁଁ ସେ ବୋଉ ତାଙ୍କର ଆଣି ସେଠି ଲଗେଇବେ ତୁଳସୀ ଗଛଟା। ଆଉ ଟିକେ ପାଣି ଟିକେ ଛାଡ଼ିଦେ।
କାମ କଣ ନା ଖାଲି ମୁଁ ମୁଁ।
କିଏ, ମୁଁ? ମୁଁ କ୍ୟାମେରା ଧରିବି ବା।
ଦ ମତେ କ୍ୟାମେରା ଦେବୁନି?
ହୁଁ।
ପାଣି ବୋଲ ଦେଖିବା ଦି ବାଲ୍ଟି।
ହଁ।
ଆରେ ହେ, ଏଇଠି କଣ ଏମିତି କାଦୁଅ ହେଇଗଲା ରେ?
କାଦୁଅ ହବ ବା, ଏଇଟା ମାଟି ଜାଗାଟା ବା।
କୁକୁର ନେଇକି ଆସିଲା ଏ ତୁଳସୀ ଗଛ, ବାସ୍ ଲାଗିଲା। ଠାକୁର ଘର ପୂଜା ସରିଲାଣି, ଖିଆ ପିଆ ହବ ବୋଉ ନା କଣ? ତୋ ରୋଷେଇ ସରିଲାଣି?
ଏ ଘଣ୍ଟା ବ୍ୟାଟେରୀ ଗୋଟେ ଆଣିବୁ, ବଜାର ଯିବୁ।
ହଁ, କ'ଣ 4ଟା ବାଜିବ ତ।
4ଟା ବାଜିବ ଇଚ୍ଛା, 10ଟା 11ଟା ବାଜେ, 4ଟା। ସେ ଘଣ୍ଟା ବ୍ୟାଟେରୀ ନଥିଲା ଘରେ ନଥିଲା, ମୁଁ 4ଟା କ'ଣ ବାଜିବ?
ଆଉ କ'ଣ, ଆଉ ଆମର ପୂଜାରୀ ନନା କୁଆଡ଼େ ଗଲେ?
ଆଁ?
ଇଏ କିଆ ସ୍ୱାଧିକା ନା ହଁ, ଇଏ ଲୁଙ୍ଗି।
ବୋଉ, ପେଣ୍ଟ ନାହିଁ, କିଛି ନାହିଁ, ଆଉ କଣ କରିବି?
ପ୍ୟାଣ୍ଟ ଆଇଲାନି ଭୁବନେଶ୍ୱରରୁ।
ମୁଁ ଏଇ ଷ୍ଟାଇଲରେ ଯିବି ବର୍ତ୍ତମାନ ମାର୍କେଟ।
ଯାଉନୁ।
ଯିଏ ଯାହା କହିବ ଆଉ ମୁଁ କଣ?
କହିବ ଏଇ ମାର୍କେଟ କଣ ଯାଉନାହାନ୍ତି ଲୋକ ନା କଣ? ଏଇ ଭେସେଇ ଯାଉନାହାନ୍ତି ମାର୍କେଟ ଲୋକ?
ଏଟା ତେଲୁଗୁ ଲୋକ ଭଳିଆ ଦେଖାଯାଉଛି।
ହଁ ତ, ମନୁ ମନୁ ତେଲୁଗୁ।
ତେଲୁଗୁ ଲୋକ ଦେଖାଯାଉନି? ଆଉ ପ୍ୟାଣ୍ଟ ନାହିଁ ବାପା।
ନାଇଁ, ସେ ଏଇଆ ପିନ୍ଧି ଚାଲୁ, ଏଇଆ ପିନ୍ଧି ଚାଲୁ।
କାର ଭିତରେ ତ ବସିବି ସୁଧା ତାର କାମ କରିବି।
ମୁଁ ଯାଉଛି ମାନେ ଇଲେକ୍ସନ ପ୍ରଚାର କରିବା ପାଇଁ ଯାଉଛି, ମାନେ ସ୍ୱାଧୀନ ପାର୍ଟି ଠିଆ ହେଇଛି।
ଲୁଙ୍ଗି ଚିହ୍ନରେ।
ଲୁଙ୍ଗି ଚିହ୍ନ, ତାର ତା ଚିହ୍ନ ଅଛି ଲୁଙ୍ଗି ଗାମୁଛା ଚିହ୍ନ।
ନାଇଁ, ଦର୍ଶକ ବନ୍ଧୁ, କେମିତି ଲାଗୁଛି କହିବେ, କମେଣ୍ଟ କରିକି କହିବେ।
ହଁ ଇଲୋ ବୋପା।
ବାପାଙ୍କ
ଲୁଙ୍ଗିଟା ଟିକେ ଟେକିକି ପିନ୍ଧୁନୁ।
ରସିକ ନାଗର।
ହଁ।
ସଡ଼ା ବସ କିଏ ସେ ଫୋନ କରୁଛି କାଇଁ 10 ଥର 10 ଥର ଆଉ କଣ?
କୁଆଡ଼େ କଣ, କୁଆଡ଼େ କଣ? ଆଁ?
କଣ ରୋଷେଇ ହେଲାଣି? ଯିବା ଏଠି କଣ ମାର୍କେଟ ଯିବା ଏଠି?
ବୋଉ, ମୁଁ ଏଇଥିରେ ଯିବି ବା।
ହାଇ।
ହଁ, ଯାଉନୁ।
ନା ନାଇଁ।
କାହିଁକି?
ନା ନା।
ହଁ, ମୁଁ ମୋର ତ କାର ଚଲେଇ ଯିବି।
ନା, ମୁଁ କିଛି କରିପାରିବିନି, ମୁଁ କୁଆଡ଼େ ଯାଇପାରିବିନି।
ଆଉ ତୁ ଯିବୁ, ମୁଁ ଯାଇପାରିବିନି।
ନା।
କଣ ଇଲେକ୍ଟ୍ରିକ ଅଫିସ ଯିବ, ଇଲେକ୍ଟ୍ରିକ ଧରିକି।
କଣ ମୁଁ ଏକୁଟିଆ ଯାଇ ସବୁ କରିବି ନା କଣ? ମୁଁ କୋଉଠି ଯାଉନି।
ସେ ଯିବ ବା।
ସେ ବା କହୁଛି କାରରେ ବସିବ।
କାର କାଇଁ ବସିବ?
ଏଇ ଏଇଠି ଲୋକ ଅନେଇବେ, ଲାଜ ମାଡ଼ିବ ମତେ।
ଲଙ୍ଗଳା ହେଇଯା, ଲଙ୍ଗଳା ହେଇଯା। ଯା,
ତୋର କଣ ପ୍ୟାଣ୍ଟ ନାହିଁ?
ଅଛି।
ପ୍ୟାଣ୍ଟ ପିନ୍ଧୁନୁ।
ହାଫ ପ୍ୟାଣ୍ଟ ପିନ୍ଧିବ।
ହାଫ ପ୍ୟାଣ୍ଟ ନାହିଁ।
ହାଫ ପ୍ୟାଣ୍ଟ ଆଣିକି ଆସୁନି ଏ ତୋ ପ୍ୟାଣ୍ଟ କୋଉଠି ଥିଲା?
ମୁଁ ଆଣିକି ଯାଇଥିଲି।
ସେ ତୁ କାଇଁ ଆଣିକି ଆସିଲୁ? ଡର ହବ ନା
ମୋର ବୋଉ, ମୁଁ ସବୁଥିରେ ସିନସିୟର।
ତମର ଚାହିଁଲ ଉପରେ ଚଢା ବସ ନା।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟିକୁ ରଖିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କର Cute ସା ମେସେଜ ବର୍ତ୍ତମାନ ପଢ଼ା ହବ।
Message.
ଆଉ ମମି, ତମର ସବୁ କାର୍ଯ୍ୟ ଆମେ କରିଦେଲୁ, ହେଲା କି? ଆମେ ବର୍ତ୍ତମାନ ଯାଉଛୁ ଦର୍ଶକମାନଙ୍କ ମେସେଜଟା ପଢ଼ି ଆମେ ଶୋଇବୁ।
ଏ ବହକାଲିଆ ଡହରା ପରିବାର ଉପରେ ଚଢା ବଂଶ।
କ'ଣ?
ତମେ କ'ଣ କଲ ମତେ କହିଲ? ବ୍ୟାଙ୍କ କ'ଣ ଯାଆନ୍ତି ପୁଅମାନେ ଯାଆନ୍ତି, ତାଙ୍କ ମା ଯିବ?
ମାର୍କେଟ ଯାଇଥିଲୁ।
ମାର୍କେଟ କଞ୍ଚା ଲଙ୍କା ଟମାଟର ମାର୍କେଟ ଯାଇଥିଲି।
ମତେ ଟିକେ ଦେଖଉନ।
ଥଣ୍ଡା ଟିକେ ଆଣିଲୁ। ଶୋଇବ ସେ, କ୍ଷୀର ଟିକେ ଖାଇଲେ ଶୋଇବ। କଣ ପିଲାଟା ତ ଗୋର ପଛାଟା ସେ ସେଲାଇ କୋରରେ ଶୋଇଛି ଦେ ପଢ ବା।
ପ୍ରଥମ ମେସେଜ ଦିବ୍ୟଜ୍ୟୋତି ବେହେରା, ଲଭ୍ you mummy, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜାମୁନ ମାମା ଏମିତି ଖୁସିରେ ଥାଉ। Love you all, my Urvashi ପରିବାର।
Thank you, thank you, love you Dibyajyoti, love you. ଏମିତି ଭଗବାନ ତାର ଭଲରେ ଥାଅ, ଆମ ଚ୍ୟାନେଲ ଦେଖୁଥାଅ, ଭଲ ଭଲ ମେସେଜ ଦେଉଥାଅ। ଉର୍ବଶୀ ପରିବାରର ବଡ଼ କଥା ଇଲୋ ବୋପା।
ବନିତା ପ୍ରଧାନ ଲେଖିଛନ୍ତି, ଯାହା ହଉ ମା ନମସ୍କାର, ଏତେ ୟୁଟ୍ୟୁବ ଭିଡ଼ିଓ ଦେଖୁଛି, ହେଲେ ଆପଣଙ୍କ ଭିଡ଼ିଓରେ କିଛି ମଜା ଅଲଗା। ଲଭ୍ you ମାମା, ବାପା, ସୁଦାମ, ସରି, ସୁବ୍ରତ, ମାନସ, ମଧୁ।
Thank you, thank you, love Banita ଝିଅ ପିଲା ନା ଚଟକି ମନେ ରହିବ।
thank you Banita, Banita. ସ୍ୱର୍ଣ୍ଣଲତା ଲେଖିଛନ୍ତି, ଶୁଭ ସକାଳ ମା, love you all family, love you jamun Mama, love you.
Thank you.
ତ ଓଡ଼ିଆ ଗାର୍ଲ ସିଧି ଲେଖିଛନ୍ତି, ବହୁତ ସୁନ୍ଦର ଭିଡ଼ିଓ, ସମସ୍ତଙ୍କ କଥା ବହୁତ ସୁନ୍ଦର, ଲଭ୍ you all. Ashutosh Tripathi ଲେଖିଛନ୍ତି, your family is the best family, love you all. Thank you Ashutosh.
Love you.
ତାପରେ ଲେଖିଛନ୍ତି ଆଉ ଜଣେ, ତାଙ୍କ ନାଁଟା ଟିକେ ମେନସନ୍ ହଉନି, ଟିକେ ରୁହନ୍ତୁ। ହଁ, ବିଷୟା ରାଉତ, ବିଷୟା ରାଉତ ଲେଖିଛନ୍ତି। ନାଇଁ ନାଇଁ, ବିଷୟା ରାଉତ ବା ପୁଅ ପିଲା।
ପୁଅ ପିଲା, ହଁ, ପଢ।
ବିଷୟ ରାଉତ ଲେଖିଛନ୍ତି, ବାବୁ, ସରି, ବାବା ବୋଉ ଲଭ୍ you. ଆଉ ମାନସ ଭାଇ, ସୁବ୍ରତ ଭାଇ, ମଧୁ ଦିଦି ଲଭ୍ you, happy family, ସବୁବେଳେ ଏମିତି ଖୁସିରେ ରୁହ, thank you.
you. ଉପରେ ଖାଲି ଖୁସି ଦେଖାଯାଉଛି, ଭିତର କଥା କିଏ ବୁଝୁଛି?
କଥା।
କଥା ନା ମଥା।
ଜ୍ୟୋତ୍ସ୍ନା ରାଣୀ ଦେଉରୀ ଲେଖିଛନ୍ତି।
ଝିଅ ପିଲା।
ଜ୍ୟୋତ୍ସ୍ନା ରାଣୀ ଦେଉରୀ ଲେଖିଛନ୍ତି, ବୋଉ ଲଭ୍ you Jagannath, ଆଜି ମୋର ଫାଷ୍ଟ Message, jamun Mama love you, ସମସ୍ତଙ୍କୁ ଦେଖି ଖୁସି ଲାଗିଲା।
ଝିଅ ପିଲା। ଜ୍ୟୋତ୍ସ୍ନା, love you. Thank you Jyotsna, ବହୁତ ବହୁତ ଧନ୍ୟବାଦ, ଲଭ୍ you.
ତାପରେ ସୋନା ସ୍ପିକ୍ ଲେଖିଛନ୍ତି, ଓ ମାଇ ଗଡ୍, ଆଜି ମୋ ନାଁ ନେଲେ ମାଉସୀ, ମାନସ ଆଉ ମଧୁ।
ଝିଅ ପିଲା। ତୁ ତ ଥରେ ଆରେ ବାହା କଲାଣି ନୁହଁ।
ଆମ ଖୁସିରେ ବାୟା ହେଇଗଲି। ସ୍ପେଶାଲି thank you.
ଯାହାର
ବହୁତ ଖୁସି ଲାଗିଲା। ନୟାଗଡ଼ ଆଡ଼େ କେବେ ଆସିଲେ ଜଣାଇବେ। ଭୁବନେଶ୍ୱର ଗଲେ ମାଉସୀଙ୍କୁ ଜଣା ଦେଖା ଚୋରେଇ ଆଣିବି। ମୁଁ ଭୁବନେଶ୍ୱର ଗଲେ ମାଉସୀଙ୍କୁ ଚୋରେଇ ଆଣିବି। ଲଭ୍ you all. ମଜା କଥା ଏଇଆ କି ମୋ ହଜବେଣ୍ଡ ମୋତେ ଜାମୁନ ଡାକନ୍ତି, ମୁଁ ଟାଇଟେଲ୍ ଜାମୁନକୁ ଦେଖେ ତ
ତ
ହବାକୁ ଚାହୁଁଛି। Love you all guys.
ତ ହବାକୁ ଚାହୁଁଛି, ତ ହବାକୁ କଣ ଚାହୁଁଛି?
ନାଇଁ ନାଇଁ, ସେ ଲେଖିଛନ୍ତି, ଲଭ୍ you all, ମଜା କଥା ଏଇଆ ଯେ ମୋ ହଜବେଣ୍ଡ ମୋତେ ଜାମୁନ ଡାକନ୍ତି, ମୁଁ ଲିଟିଲ୍ ଜାମୁନକୁ ଦେଖା ହେବାକୁ ଚାହୁଁଛି, ମାନେ ଦେଖା କରିବାକୁ ଚାହୁଁଛନ୍ତି ଲିଟିଲ୍ ଜାମୁନ।
ହଁ, ଇଏ କହୁଛି ହବାକୁ ଚାହୁଁଛି।
ଲଭ୍ you all guys.
ହବାକୁ ଚାହୁଁଛି ମାନେ କଣ? ମାନେ ପାଗଳ ହେଇଯାଉଛି।
ନାୟକ ସୀମା ଲେଖିଛନ୍ତି, ୱା, ମଧୁ ଦିଦିଙ୍କୁ ଦେଖି ବହୁତ ଖୁସି ଲାଗିଲା aunty, love you.
Love you, love you.
ଯୋଉ ନାୟକ ସୀମା, ଆପଣଙ୍କ ମାଙ୍କ ଦେହ ଖରାପ ଥିଲା, ମାଙ୍କ ଦେହ ମାନେ ପାରାଲିସିସ୍ ହେଇଥିଲା, କେମିତି କ'ଣ ଭଲ ହେଲା କି ନାହିଁ?
ଭଲ ହେଲା ନାହିଁ କହିବ ସୀମା। କିନ୍ତୁ ଭଗବାନ ଆମେ ଡାକୁଛୁ ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ। କେମିତି ତାଙ୍କ ଦେହ ଅଛି ଆଉ ତମ ମାଆଙ୍କ ଦେହ ଟିକେ ଜଣେଇବ ପ୍ଲିଜ୍।
ସୁପରଷ୍ଟାର ଲେଖିଛନ୍ତି, "World best family, I love you, your video, I love you all, my dearest ଭାଇ, ମଧୁ ଦିଦି, ବାବା, ମା, ନିବେଦିତା ପଣ୍ଡିତ, ନିବେଦିତା ପଣ୍ଡିତ। ଓ ଆଚ୍ଛା, ନିବେଦିତା ପଣ୍ଡିତ।
ଚୁଡ଼ି ଦେଇଥିଲେ ତ?
ଆଚ୍ଛା, ହଁ।
କାହିଁକି ମୋର ତ ଲେଖା ହେଇନି ମୋ ସ୍ୱାମୀ ନା।
ନା, ତମର ଆସିବ ବା, ସେ ଅର୍ଡର ଆସିବ ବା।
କଭି କଭି ନାହିଁ।
କରିଛନ୍ତି ବା। ସାବିତ୍ରୀ ପୂର୍ବରୁ ଇଏ ପଠେଇଦେବେ।
ଯେବେ ଆଇଲା ସେବେ କହେଙ୍ଗା।
ମୋର ବି ଗୋଟେ ଚୁଡ଼ି ସେଟ୍ ଦରକାର।
ହଁ, କାହିଁକି ତୁ କ'ଣ ଗିଫ୍ଟ କି ଦବୁ?
ତୁ ଗୋଟେ ମଗଉନୁ, ତୁ ଦବୁ ତାକୁ କଟକ।
ମୋର ଦରକାର ନାହିଁ, ଯେବେ ବାହାଘର ସେବେ ଦିଆହବ ସବୁ କିଛି। ସଂଗ୍ରାମ ପଣ୍ଡା ଲେଖିଛନ୍ତି, "Wow, nice, best love, best vlog." Thank you ସଂଗ୍ରାମ ଭାଇ। ସ୍ମୃତି ରଥ, ମା ଝିଅ ବଣ୍ଡିଂରେ ଏତେ ଭଲ ପାଇବା ଅଛି, ଭଗବାନ କରନ୍ତୁ କାହାର ନଜର ନ ଲାଗୁ।
ସଂଗ୍ରାମ, love you.
ଲାଜ କାହିଁ ଲାଗିବ ମା? ମୋତେ ପ୍ଲିଜ୍ ଟିକେ ରେସିପି କହି କରିବ, ମୁଁ ଯୋଉ ମୁଁ କରିବି ମୁଁ
କୋଉ କଥା?
କୋଉ କଥା ନାଜ ଲାଗୁଛି କଣ?
ମତେ ବହୁତ ଭଲ ଲାଗେ।
ପ୍ରେମ କରୁଛି?
ନା, ଶୁଖୁଆ କଥା।
ଚୁମା ଦେଲା?
ଶୁଖୁଆ କଥା, ଶୁଖୁଆ କଥା କହିଛନ୍ତି।
ଆଉ ଶୁଖୁଆ କଥା, ସେ ଡେଲିଭରି ଅଛନ୍ତି ଟି?
ନାଇଁ, ମୋ ଇଏ ଅଲଗା।
ଆଉ ଜଣେ ଲେଖିଥିଲେ, ମୁଁ ଡେଲିଭରି ଅଛି, ଶୁଖୁଆ ମା କରୁଛ, ମୋ ପାଟିରୁ ନାଳ ବହୁଛି, ମତେ ଶୁଖୁଆ କରିଦିଅ, ମୁଁ ଗଲେ ଖାଇବି।
ରହିଲା। ନା, ଆଉ ଜଣେ ଲେଖିଛନ୍ତି ଆମର କିଏ, ସଙ୍ଗୀତା ମାମୁନି ଲେଖିଛନ୍ତି, ମୋ ବିଷୟରେ ଗୋଟେ କ'ଣ ଲେଖିଛନ୍ତି, ପବନା ଭାଇ ସତରେ ଛାଡୁ ଆଉ ଡହରା।
ହଁ, ରାଇଟ୍।
କେହି କେହି ନେମ୍ ନେଲେନି, ମଧୁ ଦିଦି ବି ନେଲେନି ନେମ୍। ମାମା ବାପାଙ୍କୁ ପ୍ରଣାମ। ମୁଁ କେତେ ଖୁସି ହେଉଛି ମାମାର ବ୍ଲଗ୍ ଦେଖିକି। ପାଠ ପଢ଼ା ହେଇକି ଯେତେ ଷ୍ଟ୍ରେସ୍ ହେଇଗଲେ ବି ମାମାଙ୍କ ବ୍ଲଗ୍ ଦେଖିଲେ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ମାମାଙ୍କ ଭଏସ୍ ପୁରା ନିଦ ଉଡ଼େଇ ଦିଏ। ଆଉ ମୁଁ ପୁଣି କ'ଣ ପାଠ ଯୋଉ ପଢ଼ା ଷ୍ଟାର୍ଟ କରେ। ଲଭ୍ you ମାମା, ବାବା। ମୋ ଘର ବି କେନ୍ଦ୍ରାପଡ଼ା। ଆଉ ମାନସ ଭାଇ ଚଢ଼ା ପ୍ରୋ, ମୋ ନେମ୍ ନଉନ କ'ଣ ପାଇଁ ଯେ? ଛୁଆ ଭଉଣୀ ତ ମୁଁ ତ ଛୁଆ ଭଉଣୀଟେ ମୁଁ ତମର। ଆଉ କ'ଣ ତାଙ୍କ ନାଁଟା? ସଙ୍ଗୀତା ମାମୁନି, ମୁଁ ଚଢ଼ା।
ସଙ୍ଗୀତା ମାମୁନି, ସଙ୍ଗୀତା ମାମୁନି, ସଙ୍ଗୀତା ମାମୁନି, ସବୁ ଠିକ କହିଛ, ରାଇଟ୍। ଲଭ୍ you ଡହରା ପବନା ଉପରେ ପ୍ରେମାଳୁ।
ଆଜି ମୁଁ କିନ୍ତୁ କିଛି
ସାବିତ୍ରୀ ଆଚାର୍ଯ୍ୟ ଲେଖିଛନ୍ତି, ସାବିତ୍ରୀ ଆଚାର୍ଯ୍ୟ, ଜୟ ଜଗନ୍ନାଥ ମା ଆଣ୍ଡ ବାବା, ମାନସ, ସୁବ୍ରତ, ମଧୁ ପୁଅ ଆଉ ଆଣ୍ଡ ଜାମୁନ ମାମା, all are love you, God bless you. ମାଙ୍କ କଥା ଶୁଣିଲେ କି ଖୁସି ଲାଗେ, ଆଉ କେହି ହେବେନି। Okay, again love you, God bless you.
କ'ଣ ତାଙ୍କ ନାଁ?
ମାନେ ସାବିତ୍ରୀ।
ସାବିତ୍ରୀ ଲଗ, ସାବିତ୍ରୀ ଓଷା ତ ଆଗକୁ ଆଉଛି, ଆଉ ସମସ୍ତେ ତ ସାବିତ୍ରୀ ନାଁ କହିବେ।
ରଶ୍ମିତା ଲେଖିଛନ୍ତି, ଭଗବାନ ତମ ଫ୍ୟାମିଲିକୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଖୁସିରେ ରଖନ୍ତୁ।
ସାବିତ୍ରୀ।
ଲଭ୍ you all, Jay Jagannath.
ଜୟ ଜଗନ୍ନାଥ। ରଶ୍ମିତା ମୋ ବଡ଼ ଭଉଣୀ ନା।
ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆମ ଘରେ ରହିକି ଯିବେ ଆଜ୍ଞା।
ଖାଇବା କଥା ନିକଲାନି ତ।
ଇତିଶ୍ରୀ ମିଶ୍ର ଲେଖିଛନ୍ତି।
ଇତିଶ୍ରୀ ମିଶ୍ର ଖାଲି କଣ ଆମେ ପୁରୀ ଯିବୁ ତମ ଘରେ
ସେ ରହିଲେ ତ ଅଟୋମେଟିକ ଖାଇବା
ହଁ।
କଥା।
ଏ ଆଶ୍ଚର୍ଯ୍ୟ କଥା।
ହଁ, ଘରକୁ ଆମେ ଯିବୁ ଖାଇକି ଖାଇକି ଯିବୁ।
ରୋଜାଲିନ ମହାନ୍ତି ଲେଖିଛନ୍ତି, ମା ଆପଣ ଯଦି ଗାଁକୁ ଯିବେ ଭାରି, ତାହେଲେ ଭିଡ଼ିଓରେ କେମିତି ଆସିବେ?
ଅରୁଆ
ଆପଣଙ୍କୁ ବହୁତ ମିସ୍ କରିବୁ।
ଓଡ଼ିଆ ବି ପଢିପାରୁନି। ଇଏ ଓଡ଼ିଆରେ କଣ କଣ କୋବିଦ
ଜଲ୍ଦି ଫେରି ଆସିବେ ମା। ଆଉ ମଧୁଦିଙ୍କ ବିନା ଭିଡ଼ିଓ ଫିକା ପଡ଼ିଯିବ। Love you all.
ଓଡ଼ିଆରେ କୋବିଦ କରିଛି, ଓଡ଼ିଆ ପଢିପାରୁନି।
ମହାନ୍ତି, thank you, thank you. Message ଦେଲି ପଢ଼ିବାକୁ, ସେ ପଢ଼ିବ।
କଣ ଇଂଲିଶଟା ଉପରେ ପଢ।
ସ୍ମୃତି ତ୍ରିପାଠୀ।
ସ୍ମୃତି ତ୍ରିପାଠୀ ପଢିଥିଲ ଟି?
ନାଇଁ।
ସ୍ମୃତି ତ୍ରିପାଠୀ, ମା ଓ ବାପାଙ୍କୁ ମୋର ପ୍ରଣାମ। ମୋ ଗେଲୁ ଭଉଣୀକୁ ମୋର ଢେର ସାରା ଭଲ ପାଇବା, ଦୁଇ ଭାଇଙ୍କୁ ମୋର ଭଲ ପାଇବା, ଯମୁନ ମାମା ଓ ଭିଣେଇ ଭାଇଙ୍କୁ ସ୍ନେହ। ଶେଷରେ ଗୋଟେ କଥା, ମଧୁ ମୋ ମେସେଜ ପଢ଼ିଲା, ମୋତେ ଖୁସି ଲାଗିଲା। ମା ତାରିଣୀଙ୍କ ଆଶୀର୍ବାଦ ତମ ପରିବାର ଉପରେ ଏମିତି ଥାଉ। ଧନ୍ୟବାଦ ସ୍ମୃତି କ'ଣ?
ସ୍ମୃତି ତ୍ରିପାଠୀ।
ସ୍ମୃତି ତ୍ରିପାଠୀ।
ସ୍ମୃତି ତ୍ରିପାଠୀ।
ସେ ସ୍ମୃତି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ, thank you. ମା ତାରିଣୀକି ଆମେ ବି ଡାକୁଛୁ, ତମେମାନେ ବହୁତ ଭଲରେ ଥାଅ। ଆଉ କ'ଣ ଲେଖିଛନ୍ତି?
ଆଉ କଣ ଲେଖିଛନ୍ତି?
ଏଇଠି ଲେଖିଛନ୍ତି, ତମେ ଶୁଖୁଆ ଖାଇଲ। କିଏ ଲେଖିଛନ୍ତି ଦେଖିଲେ ଏଇଟା?
ଲେଖିଛନ୍ତି କ୍ଷଣପ୍ରଭା ଜେନା।
ସେଇ କ୍ଷଣପ୍ରଭା ଖାଲି ଜେନା ଖାଇ କ୍ଷଣପ୍ରଭା ଲେଖିଛନ୍ତି, ଶୁଖୁଆ ତମେ ଶୁଖୁଆ ଖାଇଲ, ହେଲେ ତମ ପୁଅକୁ ଭିଡ଼ିଓରେ କ'ଣ ପାଇଁ ଆଣିଲନି?
ପୁଅ ଟିକେ ଭିଡ଼ିଓରେ କ'ଣ ପାଇଁ ଆଣିଲନି? ସେ ବହୁତ ବଢିଆ ଡ୍ୟାନ୍ସର, ତାକୁ ଟିକେ ଭିଡ଼ିଓକୁ ଆଣ। Love you all family.
ପୁଅ ମାନେ ଆମ ଆଁ?
କିଏ ମୁଁ ଜାଣି।
ପୁଅ ମାନେ ଆମ ଜ୍ୱାଇଁକି ବୋଧେ କହୁଛନ୍ତି।
ଓହୋ ହୋ ହୋ, ଜ୍ୱାଇଁ। ଆଚ୍ଛା।
ସେ ବ୍ୟସ୍ତ ଅଛନ୍ତି ତାଙ୍କର busy।
ସେ ପ୍ରବଳ ବ୍ୟସ୍ତ।
ସେ ତାଙ୍କର ଭୋଟର ସବୁ ମାନେ ଏଡିଟିଂ କରୁଛନ୍ତି ସବୁ।
କାମ ଏବେ।
ଲଭ୍ you ମା। ମାର ସାନ୍ତ୍ୱନା କେହି ନେଇପାରିବେ, ମାର ସାନ୍ତ୍ୱନାଟି ସାନ୍ତ୍ୱନା କେହି ନେଇପାରିବେନି କି କେହି ଦେଇପାରିବେନି। ମୋ ମା ନାହିଁ, ତମ ଭିଡ଼ିଓ ଦେଖିଲେ ମାର ଯୋଉ ହସ କଥା ଶୁଣି ମୁହଁରେ ଇଂଲିଶ ପଢ଼ି।
ପଡୁଛି। ଲଭ୍ you ମା ଲେଖିଛନ୍ତି, ପୁଷ୍ପା ପ୍ରଧାନ ଲେଖିଛନ୍ତି, ଲଭ୍ you ମା। ମାର ସ୍ନେହ, ସରି, ମାର
ଦେଖ, ଆଉ ତୁ ତ ବିଏମଏ ପାଠ ପଢୁଛୁ, ତୁ ପାଠ
ସନ୍ତାନ କେହି ହେଇପାରିବେନି କି କେହି ବି କେହି ଦେଇପାରିବେନି। ମୋ ମା ନାହିଁ, ତମ ଭିଡ଼ିଓ ଦେଖିଲେ ମାର ଆଉ ହସ କଥା ଶୁଣି ମୁହଁରେ ଯୋଉ ହସ ଟିକିଏ ମିଳେ, ମୁଁ ମୋ ମାଆଙ୍କୁ ଫିଲ୍ କରେ। ଏଭ୍ରି ଡେ ମୁଁ ୱେଟ୍ କରିଥାଏ ଭିଡ଼ିଓ ଦେଖିବାକୁ, ବଟ୍ ପଢ଼ା କାରଣରୁ ଦିନେ ଦିନେ ଏତେ ଦିନେ ଦିନେ ଲେଟ୍ ହେଇଯାଏ। ଫ୍ରି ଟାଇମ୍ ବାହାର କରି ମୁଁ ଦେଖେ। ଏମିତି ସମସ୍ତଙ୍କ ହାପିରେ ଥାଅ ଭାଇ। ଯୋଉ ଛୋଟ ଛୋଟ ଲେଖା ହେଉଛି, ସେ ଲେଖା ପଢ଼ି ହଉନି, କମ୍ପ୍ଲିଟ୍ ହଉନି।
ନା କ'ଣ?
ତାଙ୍କ ନାଁ ହେଉଛି ପୁଷ୍ପା ପ୍ରଧାନ।
ପୁଷ୍ପା, ଲଭ୍ you. ଶୁଣନ୍ତୁ, ଇଏ ବିଏମଏ ପାଠ ପଢୁଛି, କାଳେ ଓଡ଼ିଆର କୋବିଦ କରିଛି ନା କ'ଣ କରୁଛି।
ଗଧଟା।
ମୋ ପାଠ କମ, ମୁଁ ସମସ୍ତଙ୍କୁ କହୁଛି ପାଠ କମ। ମୁଁ ଇଂଲିଶ ପଢ଼ିପାରେନି, ମୁଁ ପଢ଼ୁଛି, ଦାନ୍ତ ଦେଖୁଛି, କମେଡ଼ି ମାରୁଛି।
ତ ଦର୍ଶକ ବନ୍ଧୁ, ଆଉ ଅବଶିଷ୍ଟ ମେସେଜ ଆମେ ପରେ ପଢ଼ିବା। ତ ବର୍ତ୍ତମାନ ସମୟ ହେଇଗଲାଣି, ଆମେ ଯାଉଛି ରେଷ୍ଟ ନେବୁ। ଆଉ 2 ଦିନ ହେଲାଣି, ମାନେ ଗୋଟେ ଦିନରେ ଏତେ ସାରା କାମ ପ୍ରେସର କରି ଭିଡ଼ିଓ ବନେଇ ଆପଣମାନଙ୍କୁ ପ୍ରେଜେଣ୍ଟ କରି ତା ଦେହରେ ମେସେଜ ପଢ଼ି ବହୁତ ଟାଇଟ୍ ଲାଗିଲେ ଆଜ୍ଞା। ତ ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ।
ପଢ଼ିଦେଲା ବେଳକୁ tired ଲାଗୁଛି।
ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ।
ତ ଦର୍ଶକ ବନ୍ଧୁ, ଆଜି କମେଣ୍ଟ ମାନେ ମୋତେ କହିଲା, ଆପଣଙ୍କୁ କେମିତି ଲାଗିଲା ଲେଖି ମୋତେ ଜଣେଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ।
ମୁଁ ବା ପବନା ଡୋହରା।
ଜାଣେ କିଏ କାମ କରୁଛି, ବୁଲେଇ ଦେଖେଇ ଦିଅ। ସୋନୁ ବର୍ତ୍ତମାନ ସେବାରେ ଲାଗିଛି, ବାପାଙ୍କ ସେବାରେ। ତମେ ପଚାରିଲେ ତ ଆଜି ପାଇଁ ରହିଲୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆପଣ ନିଶ୍ଚୟ ମାନେ ଲେଖି ଜଣେଇବେ, ଆଉ କମେଣ୍ଟଟା ମୋତେ ନିଜେ ଜଣେଇବେ।
ରହିଲୁ, ନମସ୍କାର,
ଜୟ ଜଗନ୍ନାଥ।